ଚନ୍ଦ୍ରଭାଗାରେ ଉଦ୍ଘାଟିତ ହୋଇଛି ବିଜେଡି ପ୍ରଶିକ୍ଷଣ ଶିବିର। ଉଦ୍ଘାଟିତ ଶିବିରରେ ବିରୋଧୀ ବିଜେପିକୁ ଟାର୍ଗେଟ କରି କର୍ମୀଙ୍କୁ ଗୁରୁମନ୍ତ୍ର ଦେଲେ ବିଜେଡି ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଦୁଇଦିନିଆ ଏହି ଶିବିରରେ ଯୁବ, ମହିଳା, କୃଷକ, ଜନପ୍ରତିନିଧିଙ୍କୁ ନେଇ ବିରୋଧୀ ବିରୁଦ୍ଧରେ ଯୁଦ୍ଧ ଡାକରା ଦେଲା ବିଜେଡି। ବିଜେଡି ଟାର୍ଗେଟରେ ବିଜେପି। ଭାଷଣବାଜି ଓ ନାଟକବାଜି କରୁଥିବା ଦଳ ବିରୁଦ୍ଧରେ ଲଢ଼ିବା ପାଇଁ ଗୁରୁମନ୍ତ୍ର ଦେଲେ ବିଜେଡି ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଦୁଇଦିନିଆ ବିଜେଡି ପ୍ରଶିକ୍ଷଣ ଶିବିରରେ ସିଧାସଳଖ ବିଜେପିକୁ ଟାର୍ଗେଟ କରିଛନ୍ତି ପ୍ରଣବ। ଓଡ଼ିଶାରେ ନବୀନ ବାବୁଙ୍କ ବିକଳ୍ପ ନଥିବା ବେଳେ ମିଥ୍ୟା କଥା କହି ଲୋକଙ୍କୁ ବିଭ୍ରାନ୍ତ କରୁଥିବା ଦଳ ବିରୁଦ୍ଧରେ ଏକାଠି ହୋଇ ବିଜେଡିର ସୁଶାସନ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ପାଇଁ କର୍ମୀଙ୍କୁ ଦେଇଛନ୍ତି ପରାମର୍ଶ। ଏଥିପାଇଁ ଡିଜିଟାଲ ମିଡିଆର ଗୁରୁତ୍ୱ ରହିଥିବା ବେଳେ ଏହାର ଉପଯୋଗ କରିବା ପାଇଁ ଦେଇଛନ୍ତି ପରାମର୍ଶ।
ଏଇଟା ଗୋଟେ ନିଆରା କାର୍ଯ୍ୟକ୍ରମ ଏବଂ ବହୁତ ଏଟା ସହାୟକ ହେବ ଆମର ଦଳର ଆଭିମୁଖ୍ୟ, ଦଳର କାର୍ଯ୍ୟଧାରା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କେମିତି ପାଳନ କରାଯିବ ଏବଂ ଲୋକ ଅଭିମୁଖୀ କାର୍ଯ୍ୟ କେମିତି ଆହୁରି ତ୍ୱରାନ୍ୱିତ କରାଯିବ, ଲୋକଙ୍କ ପାଖରେ କେମିତି ପହଞ୍ଚାଯିବ ଏବଂ ଦଳର ଯେଉଁ କାର୍ଯ୍ୟସୂଚୀ ଅଛି ତାକୁ କେମିତି ସୁଚାରିତ ଭାବେ ତଳେ ପହଞ୍ଚାଯିବ, ଏ ପ୍ରଶିକ୍ଷଣ ଶିବିରର ମୂଳ ଲକ୍ଷ୍ୟ। ଆଜି ଆରମ୍ଭ ହୋଇଛି, କାଲି ଶେଷ ହେବ ଏବଂ ସମସ୍ତ ଯେଉଁମାନେ ସାଙ୍ଗଠନିକ ମୁଖ୍ୟ ସବୁ ଅଛନ୍ତି, ଯେ ଯାହାର ଯେଉଁମାନଙ୍କର ବିଜୁ ଯୁବ ଜନତା, ଛାତ୍ର ଜନତା, ସେମାନେ ସମସ୍ତେ ଆସିବେ, ସେମାନେ ତାଙ୍କର ଆଭିମୁଖ୍ୟ। ଏଇଟା ଅଲରେଡ଼ି ଚାଲିଛି, ଏଇଟା ଗୋଟେ ନିଆରା କରାହେଇଛି, ଏଇଟା ନିଶ୍ଚିତ ଭାବରେ ଆଉ ବିଭିନ୍ନ ଜାଗାରେ ରେପ୍ଲିକେଟ୍ କରାଯିବ।
ସେପଟେ ଦଳ ପ୍ରତି ଆନୁଗତ୍ୟ ରଖି ଜାଗ୍ରତ ପ୍ରହରୀ ଭାବେ କାମ କରିବାକୁ ଯୁବ ସାଥୀମାନଙ୍କୁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ ଅରୁଣ ସାହୁ।
ସାଙ୍ଗଠନିକ ଦକ୍ଷତା ବୃଦ୍ଧି କରିବା, ସଂଗଠନ ସାଥିରେ ଜଡ଼ିତ ହୋଇ ରହିବା, ସଂଗଠନକୁ ଶକ୍ତିଶାଳୀ କରିବା ଆମ ବିଜୁ ଜନତା ଦଳର ଆଭିମୁଖ୍ୟ। ସେଇଥିପାଇଁ ଓଡ଼ିଶାର ଜନସାଧାରଣଙ୍କର ଆଶୀର୍ବାଦ ବିଜୁ ଜନତା ଦଳ ପ୍ରତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ସବୁବେଳେ ଥାଏ। ନିର୍ବାଚନ ହେଉଛି ସଂଗଠନର ଅଂଶବିଶେଷ। ତେଣୁ ସଂଗଠନ ଯେତେବେଳେ ମଜବୁତ ଥିବ, ନିର୍ବାଚନ ଯେତେବେଳେ ଆସିଲେ ବି ସମ୍ମୁଖୀନ ହୋଇପାରିବା। ତେଣୁ ସାଙ୍ଗଠନିକ ପ୍ରକ୍ରିୟା ନିରନ୍ତର ଚାଲିଥାଏ, ସଂଗଠନକୁ ଶକ୍ତିଶାଳୀ କରିବାର ଧାରା ସବୁବେଳେ ଅବ୍ୟାହତ ଥାଏ।
ସେପଟେ ଗୋଟିଏ ମଞ୍ଚ ତଳେ ହେଲେ ଏକାଠି ଯୁବ, ମହିଳା, କୃଷକ, ଜନପ୍ରତିନିଧି।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରତି 5 ବର୍ଷରେ ଥରେ ମୋର ଗୋଟେ ପ୍ରଶିକ୍ଷଣ ଶିବିର ମୋ ନିର୍ବାଚନ ମଣ୍ଡଳୀରେ ନିମାପଡ଼ା ଉପରେ କରେ। ଆପଣମାନେ ଜାଣିଛନ୍ତି, 10ରେ ଏଠି ହେଇଥିଲା, 15ରେ ମଧ୍ୟ ଏ କାର୍ଯ୍ୟକ୍ରମରେ ହେଇଥିଲା। ଏବଂ ମୂଳ କଥାଟା ହେଉଛି ଗୋଟେ ଆମର ସମସ୍ତଙ୍କ ଠାରୁ ବି ତ ଗୋଟେ ଫେଲୋ ଫିଲିଂ, ଏ ହେଉଛି ସମସ୍ତଙ୍କର ଗୋଟେ ବଡ଼ କଥା। ମୁଁ ଏଠି ବୁଝେ, ମୋ ନିର୍ବାଚନ ମଣ୍ଡଳୀରେ ଆମେ ସମସ୍ତେ ଗୋଟେ ପରିବାର। ତେଣୁ ଏ ଯେଉଁ ପରିବାରର ଫେଲୋ ଫିଲିଂଟାକୁ ବୃଦ୍ଧି ପାଇବା ସହିତ ଯେଉଁ ରାଜନୈତିକ ଭାବରେ ଏଇ 5 ବର୍ଷ ଭିତରେ ବା ବର୍ତ୍ତମାନ ଯେଉଁ ରାଜନୈତିକ ଡେଭଲପମେଣ୍ଟ ହେଉଛି ବିଭିନ୍ନ ସମୟରେ, ତାକୁ କାର୍ଯ୍ୟକର୍ତ୍ତାମାନଙ୍କୁ ଅବଗତ କରେଇକିରି ସଂଗଠନକୁ ମଜବୁତ କରାଇବା। ଏବଂ ଆସନ୍ତା ପଞ୍ଚାୟତ ସମିତି ନିର୍ବାଚନ ଆସୁଛି, ଏନ୍ଏସି ନିର୍ବାଚନ ଆସୁଛି, ଚତୁର୍ଥ ଥର କେମିତି ପୁଣି ଶଙ୍ଖ ଚିହ୍ନ ଥିବ ଏବଂ ଷଷ୍ଠ ଥର ନବୀନ ବାବୁଙ୍କୁ ପୁଣି କେମିତି ମୁଖ୍ୟମନ୍ତ୍ରୀ କରାଯିବ, ସେଇଥିପାଇଁ ସମସ୍ତ ଏ 4 ବର୍ଷ ପାଇଁ ଏ ଯୋଜନା କାର୍ଯ୍ୟକ୍ରମ 2024 ପର୍ଯ୍ୟନ୍ତ ଏ ଯୋଜନା ନିଆଯାଉଛି।
ଆଜି ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ମହିଳାମାନଙ୍କ ସଂଗଠନ ଦୃଢ଼ରୁ ଦୃଢ଼ତର ହେବାକୁ ଯାଉଛି ଏବଂ ସେମାନେ ବର୍ତ୍ତମାନ ଆଗ ଧାଡ଼ିରେ ରହି ଦଳକୁ ସଂଗଠନରେ ସାହାଯ୍ୟ କରୁଛନ୍ତି, ଦଳକୁ ସଶକ୍ତ କରୁଛନ୍ତି। ଏବଂ ଯେଉଁ SHG group ଗଠନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଇଥିରେ ଅର୍ଥନୈତିକ ସ୍ତରରେ ମଧ୍ୟ ମହିଳାମାନଙ୍କର, ସାମାଜିକ ସ୍ତରରେ ମଧ୍ୟ ମହିଳାମାନଙ୍କର ଉନ୍ନତି ଘଟିଛି। ଏବଂ ସେଇ ମହିଳାଙ୍କୁ ଆହୁରି ସଶକ୍ତ କରିବା ପାଇଁ, ଆହୁରି ସଂଗଠିତ କରିବା ପାଇଁ, ଆହୁରି ତୃଣମୂଳ ସ୍ତରରୁ ତାଙ୍କୁ ସଶକ୍ତ କରିବା ପାଇଁ ଆମେ ଆଜି ପ୍ରଶିକ୍ଷଣ ଶିବିରର ଯେଉଁ ପରିକଳ୍ପନା ରଖାହେଇଛି। ଏବଂ ମୁଁ ଧନ୍ୟବାଦ ଦେବି ମାନ୍ୟବର ମନ୍ତ୍ରୀ ସମୀର ଦାସ ମହୋଦୟଙ୍କୁ, ସେ ବହୁତ ଗୋଟେ ନିଆରା କାର୍ଯ୍ୟକ୍ରମରେ ଆରମ୍ଭ କରିଛନ୍ତି। ଛାମୁଆ ସଂଗଠନର ସମସ୍ତ ନେତୃମଣ୍ଡଳୀକୁ ଆମେ ପ୍ରଶିକ୍ଷଣ ଦେବା, ତାଙ୍କୁ ଜଣେଇବା ଯେ ବିଜୁ ଜନତା ଦଳର କେଉଁ ଆଭିମୁଖ୍ୟ ରହିଛି, କେମିତି ଆମେ ସଂଗଠିତ ଆହୁରି ହେଇପାରିବା।
ଦୁଇଦିନିଆ ଶିବିରରେ କର୍ମୀମାନଙ୍କୁ ଏକଜୁଟ କରି ଆସନ୍ତା ପଞ୍ଚାୟତ, ପୌର ନିର୍ବାଚନ, ସାଧାରଣ ନିର୍ବାଚନକୁ ଦଖଲ କରିବାର ପ୍ରୟାସ ଜାରି ରଖିଛି ଶାସକ ବିଜେଡି। ସବୁ ବର୍ଗର ଜନସାଧାରଣଙ୍କୁ ପାଖରେ ରଖି ପୁଣି ଜନସାଧାରଣଙ୍କ ଆସ୍ଥାଭାଜନ ହେବାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।